ଜୟ ଜଗନ୍ନାଥ। କାହ୍ନୁଚରଣଙ୍କ ଉପନ୍ୟାସ ହା ଅନ୍ନ ୨ୟ ଅଧ୍ୟାୟ। 2 ବର୍ଷ ପରର କଥା। କୁଆଁର ପୁନେଇଁ, ସଞ୍ଜପହର। ଜହ୍ନିଫୁଲ ପରି ତୋରା ଜହ୍ନ ଆକାଶ କୋଳକୁ ଉଠି ଆସିଲାଣି। ତାର ତୋରା କଅଁଳ ଆଲୁଅରେ ସାରା ପ୍ରକୃତି ନୂଆ ଆନନ୍ଦରେ ହସି ଉଠିଛି। ସଫାସୁତୁରା ମେଘହୀନ ନେଳିଆ ଆକାଶର ଦେହକୁ କିଏ ରୂପେଲି ପାଣିରେ ଧୋଇ ଦେଇଛି। ଚାରିଆଡ଼େ ଆନନ୍ଦ, ଚାରିଆଡ଼େ ଫୁର୍ତ୍ତି। କାହାରି ମନରେ ବିରସଭାବ ନାହିଁ। ମୁହଁରେ ବିଷାଦର ମଳିନତା ଦେଖାନାହିଁ। ପିଲାଛୁଆରୁ ବୁଢ଼ା ବୁଢ଼ୀଯାଏ ସଭିଏଁ ଆଜି ଉତ୍ସବରେ ମଜ୍ଜି ରହିଛନ୍ତି। ଗାଁ ମଝି ବରମୂଳ ବାଲିଦାଣ୍ଡରେ ଗାଁ ଭେଣ୍ଡିଆଙ୍କର ଖେଳ। ଅଧେ ଛାଇ ଅଧେ ଆଲୁଅ ଜାଗା। ଗାଁ ଦାଣ୍ଡ ମଝି ପାହି କାଟି ଦଳେ ଟୋକା ଡୁ ଡୁ ଖେଳରେ ବ୍ୟସ୍ତ। ଦଳେ ପିଲା ବୋହୂଚୋରି ଖେଳୁଛନ୍ତି। ବୁଢ଼ା ଦରବୁଢ଼ା ଗଛମୂଳେ ବସି ପିଲାଙ୍କର ଖେଳ ଦେଖୁଛନ୍ତି। ତାଳି ମାରି ସେମାନଙ୍କୁ ଉତ୍ସାହିତ କରୁଛନ୍ତି। କେବେ କେବେ ମଧ୍ୟସ୍ଥ ହୋଇ କଜିଆ ଭାଙ୍ଗୁଛନ୍ତି। ଅଳ୍ପ ବୟସର ଛୁଆଯାକ କଣା କହ୍ନାର ବୁଢ଼ାକୁ ବୁଢ଼ିଆଣୀ କରି ଲୁଚକାଳି ଖେଳରେ ଲାଗିଛନ୍ତି। ପ୍ରତି ସାହିରେ ଝିଅମାନେ କୁଆଁର ପୁନେଇଁ ଖେଳରେ ମନପ୍ରାଣ ଢାଳି ଦେଇଛନ୍ତି। ବରଷରେ ମାସେ, ଆଜି ପୁଣି ଶେଷ ରାତି। ଝିଅଙ୍କର ତର ନାହିଁ। ରାତି ପାହିଲେ ପୁଣି ବର୍ଷେ। ଏଇ ଫୁର୍ତ୍ତି, ଏଇ ଆନନ୍ଦଟିକ ପାଇଁ ଚାହିଁ ରହିବାକୁ ପଡ଼ିବ। ବର୍ଷେ କିଛି କମ୍ ନୁହେଁ। କେତେ ପରିବର୍ତ୍ତନ ଘଟିବାର ସମ୍ଭାବନା, ବିଶେଷତଃ ଝିଅଙ୍କ ଜୀବନରେ। ଆଜି ଯେ ଏକାଠି ଖେଳୁଛନ୍ତି, ଆରବର୍ଷ ଏଇ ଦିନେ କିଏ ଯାଇ କେଉଁଠି ଥିବ, କାହା ଚୁଲି ଫୁଙ୍କୁଥିବ। ଦେଖିବା ତ ଭାଗ୍ୟର କଥା। ଖବର ପାଇବା, ଗଲା ଆଇଲା ଲୋକଙ୍କ ତୁଣ୍ଡରୁ କଥା ପଦେ ଶୁଣିବା ସାତ ସପନ। ଝିଅ ଖେଳୁଛନ୍ତି କେତେ ପ୍ରକାର ଖେଳ। ପୁଚି, ମୁଦି ପରଶୁଣି, ବରଗୁଡ଼ି, ବରଗୁଡ଼ି ଲଟା, ଲୁଚକାଳି। ଯିଏ ଯାହା ଗୀତ ଶିଖିଛନ୍ତି ପାଞ୍ଚ ସାତଜଣ ଏକାଠି ହୋଇ ଏକା ସ୍ୱରରେ ପାଟି କରି ବୋଲୁଛନ୍ତି। କାନ ଅତରା ପଡ଼ୁଛି। ଏ ସାହି ଝିଅ ସେ ସାହି ଝିଅଙ୍କର ଅବିଗୁଣ। କାହାର ବାପ କୋଳଥ ଚୋରି କରୁ କରୁ ବାଉରି ହାତରେ ମାଡ଼ ଖାଇଥିଲା, କାହାର ଅଜା ଛୁଞ୍ଚି ମୁନରେ ଘିଅ ଖାଉଥିଲେ, କାହାର ଘରେ ତିଅଣରେ ଫୁଟଣ ଫୁଟେ ନାହିଁ ଇତ୍ୟାଦି କଥା ଗୀତରେ ଗୀତରେ ବୋଲି ପରଘରର ଛିଦ୍ର ଉଣ୍ଡି ପଦାରେ ପକାନ୍ତି। ଆର ସାହି ଝିଏ ସେହିପରି କେତେ ଉଲୁଗୁଣା ଦେଇ ଗୀତରେ ଗୀତରେ ଗାଳିଯାକ ଓଲଟାଇ ଦିଅନ୍ତି। ଶିକ୍ଷା ଦେବାକୁ, ମନ୍ତ୍ରଣା ଦେଇ ତେଜିବାକୁ ପାଖରେ ପୋଖତା ପୋଖତା ମାଇପେ ବସି ତାଙ୍କ ପିଲା ଝିଅମାନଙ୍କୁ ଏହିପରି କେତେ କେତେ ପୁରୁଣା ଛିଦ୍ର କହି ଉପଦେଶ ଦିଅନ୍ତି। ଏ ବି ଏକ ପ୍ରକାର ଶିକ୍ଷା। ପରଘରକୁ ଗଲେ କିପରି ପରଛିଦ୍ର ଖୋଜି ଗଣ୍ଠି କରିବାକୁ ହେବ, ଅତି ଛୋଟ ଛୋଟ କଥାରୁ ଖିଅ ଧରି କିପରି ଭାଇରେ ଭାଇରେ ମନ ଫଟେଇ ଗୋଟିଏ ସଂସାର, ଗୋଟିଏ ଘରକୁ ଭାଙ୍ଗି ପାଞ୍ଚ ଘର କରିବାକୁ ହେବ, ଏସବୁ କଥା ମା, ଖୁଡ଼ୀ, ବଡ଼ମା, ଆଈ ମାଙ୍କଠାରୁ ନ ଶିଖିଲେ ଆଉ ଶିଖେଇବ କିଏ? ଏସବୁ ତ ପରର କଥା। ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ହେଲା ପରି ଏଇ କୁଆଁର ପୁନେଇଁ ଖେଳରେ ଝିଅଙ୍କ ଗୀତରୁ ସାହି ସାହି ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗିଯାଏ, ତା'ର ପ୍ରଭାବ ଗାଁରେ ରହିଯାଏ କିଛିଦିନ ଲାଗି। ଗତବର୍ଷର କଥା, କାଲି ପରି ଲାଗୁଛି। ବଢ଼େଇ ସାହିର ଝିଏ କେଉଟ ସାହିଆଙ୍କ ନାଁରେ ଚାରିପଦ ଗୀତ ଫାନ୍ଦି ବୋଲିଦେଲେ। ପିଲାରେ ପିଲାରେ କଥା। ଠେଙ୍ଗାବାଡ଼ି ଧରି ନରିପୁର ଗାଁ ମଝିକି ଚିହିଁକି ଆସିଲେ ଦି ସାହିର ମରଦେ। ପଧାନେ ଆଗ ହାଁ ହାଁ କରି ପରେ ନିଶାପ କରି କଜିଆ ଭାଙ୍ଗି ସିନା କଥାଟାକୁ ମେଣ୍ଟାମେଣ୍ଟି କରିଦେଲେ, କିନ୍ତୁ ଭିତରେ ଭିତରେ ଗୋଟାଏ ହିଂସାବାଦ ବରାବର କୁହୁଳି ପଡ଼ିରହିଲା। ଯେଉଁ ଝିଅ ଗୀତ ଫାନ୍ଦି ବୋଲୁଥିଲେ, ସେମାନେ ଯାଇ ସାତ ଗାଁରେ ଘରକରଣା କଲେଣି। କିନ୍ତୁ କଜିଆଟା ନରିପୁର ଛାତି ଭିତରେ ଦୁକୁଦୁକି ପଡ଼ିଲା ଭଳି ଦୁକୁଦୁକୁ ହେଉଛି ଆଜିଯାଏ। ଏହିସବୁ କଥା ମନେ ପଡ଼ିବାରୁ ଗୋବିନ୍ଦ ସାହୁ ସଞ୍ଜବୁଡ଼େ ଡୁ ଡୁ ଖେଳ ଦେଖି ଯିବା ଆଗରୁ ଉମାକୁ ଡାକି ତିଆରି କହିଲା, ବୁଝି ହୁସିଆର, ଘର ଦୁଆର ମୁହଁ ଡେଇଁ କୁଆଡ଼େ ଯିବୁ ନାହିଁ। ନିଜ ଦୁଃଖକୁ ହାରିଗୁହାରି ନାହିଁ। ବାଜେ କଥାରେ ପଡ଼ି ସାହିଲୋକଙ୍କ ସଙ୍ଗେ କଜିଆ ଦଙ୍ଗା କରିବାକୁ ମୋର ବଳ ନାହିଁ। ପିଲାରେ ପିଲାରେ ଖେଳୁ ଖେଳୁ ଗୀତ ବୋଲୁ ବୋଲୁ ପାଟିରୁ କ'ଣ ନାଇଁ କ'ଣ ବାହାରି ପଡ଼ୁଥିବ, ଶେଷକୁ ଆମରି ମୁଣ୍ଡରେ ବାଟିଆ। କିଏ ପାରେ? ଏତିକି କହି ଗୋବିନ୍ଦ ସାହୁ ଚାଲିଗଲେ। ଉମା ମନମାରି ଆସି ଖୁଡ଼ୀ ଆଗରେ ଗୁହାରି କଲା ତା' ପାଇଁ ପଦେ କହିବାକୁ। ରେଣୁବୋଉ ନାକ ଟେକି ଫୋପାଡ଼ିଲା ପରି କହିଲେ, ମଲା ମୋର, ତୋର କହିବାକୁ ତୁଣ୍ଡ ନ ଥିଲା କି ନା ଜିଭ ଛିଣ୍ଡି ପଡ଼ିଥିଲା ବା? ଖେଳରେ ଏତେ ସଉକ ତ ଚାଲିଯାଉନୁ। ଖୁଡ଼ୀର ଏ ନାକ ଛିଞ୍ଚଡ଼ା ଅନୁମତି ନାହିଁ କଲାଠୁ ବଳି। ରେଣୁ ଯଦି ଆଜି ଦେଢ଼ବର୍ଷର କୋଳପିଲା ନ ହୋଇ ବଡ଼ ଝିଅଟିଏ ହୋଇଥାନ୍ତା, ଖୁଡ଼ୀ ଏମିତି କଠୋର କଥା କହିଥାନ୍ତା ତାକୁ? ଏହି କଥା ଭାବି ଉମା ଧୀରେ ଧୀରେ ସେଠାରୁ ଚାଲିଆସୁଥିଲା। ରେଣୁବୋଉ ଡାକି ପଚାରିଲେ, ତୋର ବୋଉ ଏତେବେଳଯାଏ ଗାଁରୁ ଫେରିନାହିଁ କିଲୋ? କୋଉ ଚୁଲିରେ ପଶିଛି କେଜାଣି?
ରାଗରେ ଉମା ଦେହ ଥରିଗଲା। ଭାବିଲା ମୁହେଁ ମୁହେଁ ଖୁଡ଼ୀକି ଚାରିପଦ ବତାଇ ଦେଇ ମନର ଅରମାନ ମେଣ୍ଟେଇ ଦେବ। କିନ୍ତୁ କେଉଁ ଭରସାରେ? କାହା ଟାଣରେ ପାଟି ଖୋଲିବ? ବାପ ମରିବାର ଦେଢ଼ବରଷ ହେଲା। ବାପ ସଙ୍ଗେ ସଙ୍ଗେ ତା ଅଲିଅଳ ପଣ ଯାଉଛି। ବୋଉର କରାମତି ହଜିଛି। ନିଜ ଘରେ ସେମାନେ ଆଜି ପର। ନିଜ ଦରବରେ ସେମାନେ ଆଜି ଚୋର। ବାପ ଥିଲାବେଳେ ତା'ରି ବୋଉ ଘର ଚଳଉଥିଲା। ତା'ରି ବୋଉ ହାତରେ ସବୁ ଥିଲା। ଦିନେ କେବେ ଯେ ପାତର ଅନ୍ତର ହିଂସାବାଦ ଦେଖି ନ ଥିଲା। ବେଳେବେଳେ ଦାଦି ଖୁଡ଼ୀକି ମାରେ ବୋଲି ସେ ଦାଦିକୁ ଗାଳିଦିଏ, ଖୁଡ଼ୀକି ଆହ୍ଲାଦ କରେ, ବୋଧଶୋଧ ଦିଏ। ବାପ ମଲାରୁ ଆଜି କାଳ ଓଲଟିଗଲା। ବୋଉ ପୁଣି ମୁଣ୍ଡରେ ମୁଢ଼ି ଉଖୁଡ଼ା ପସରା ଧରି ଘର ଘର ବୁଲିବ। ଯିଏ କେବେ ଘର ଏରୁଣ୍ଡି ଡେଇଁ ନ ଥିଲା, ଘରର ସବୁ କାମ କରିବ, ପୁଣି ଗୁହାଳ ପୋଛିବ। ବାସୁର ବାପ ମଲାବେଳକୁ କାହିଁ କେଉଁଠି ଗୁଣ୍ଠେ କି ବିଶୁଆଏ ଜାଗା ନ ଥିଲା। ପିଲାଦିନୁ ଗୋବିନ୍ଦ ଫୁଲଫଙ୍କିଆ ହୋଇ ବୁଲୁଥାଏ। ବାସୁ ବଞ୍ଚୁଥିବା ଯାଏ ସେ ଘର କଥା କିଛି ବୁଝେ ନାହିଁ। ଯେଉଁ 10-15 ମାଣ ଜମି ଥିଲା, ସେତକ ବାସୁ ସାଉର କମେଇ, ନିଜ ଦିହ ମିହନ୍ତ ଓ ବୁଦ୍ଧିର ଖେଳରେ ହେଇଛି। ସେ ଆଖି ବୁଜିଲାରୁ ଆଜି ସିନା ୟା। ହଉ, ଠାକୁରେ ଅଛନ୍ତି। ଉମା କାନ୍ଦ କାନ୍ଦ ହୋଇ ବାଡ଼ିଆଡ଼କୁ ଗଲା। ବାଡ଼ିପଟ ସଜନା ଗଛ ମୂଳରେ ଠିଆ ହୋଇ ସେ ତା ବାପାକୁ ମନେକରି କାନ୍ଦିଲା। ମନ ବୁଝିଗଲାରୁ ଆଖିର ଲୁହ ହାତରେ ପୋଛି ଭାବିଲା, ହଁ, ସେ ଏବେ ତାଙ୍କ ସାହିକି ଖେଳିବାକୁ କାହିଁକି ଯିବ? ପାଞ୍ଚ ଘରର ଝିଅଙ୍କ ସାଙ୍ଗେ ସାଙ୍ଗଶିରିଷା ହେବ କେଉଁ ମୁହଁରେ? ଏତେ ବଡ଼ ପରବ, କୁଆଁର ପୁନେଇଁ। ଖଣ୍ଡେ ନୂଆ ଲୁଗା କିଣିଦେବାକୁ ଦାଦି ଖୁଡ଼ୀଙ୍କର ମନ ହେଲା ନାହିଁ। ସେ ନିଜେ ଯାଇ ଦାଦିକି କହିଲା। ବୋଉ ତା'ର ନେହୁରା ହେଲା। ସେ ପଠାଇଦେଲେ ଖୁଡ଼ୀ ପାଖକୁ। ଖୁଡ଼ୀ ଯେ ଆରକ। ମୁହଁ ଶୁଖାଇ କହିଲେ, ଟଙ୍କା କାହିଁ? ସବୁ କଥାକୁ ଟଙ୍କା ଅଛି। ତା ପାଇଁ ଲୁଗା ଖଣ୍ଡେ କିଣିବାକୁ ଟଙ୍କା ନାହିଁ? ବୋଉ ତ ମଲା ସାପ। ଖୁଡ଼ୀର ହାତ ଟେକାରେ ଥାଏ। ତା'ର କି ଚାରା? ଗୋଟିଏ ପଇସାକୁ ସଖ୍ୟ ନାହିଁ। ପସରା ବୁଲେଇ ବିକି ଯେଉଁ ପଇସା ଆଣେ, ଦାଦି ଖୁଡ଼ୀ କଡ଼ାକ୍ରାନ୍ତି ହିସାବ କରି ନିଅନ୍ତି। ଦାଦି ଖୁଡ଼ୀ କଡ଼ାକ୍ରାନ୍ତି ହିସାବ କରି ନିଅନ୍ତି। ହାତ ଖରଚ ପାଇଁ ପଇସାଟାଏ ମାଗିଲେ ବି ଦେବାକୁ ତାଙ୍କ ମନ ବଳେ ନାହିଁ। ଟିକିଏ ହୋଇ ମୁଲାଇଜା ନ ଥାଏ। ଉମା ଉପରକୁ ଚାହିଁଲା। କେଡ଼େ ସୁନ୍ଦର ଆକାଶ! କେଡ଼େ ସୁନ୍ଦର ଜହ୍ନ! ତା'ରି ବାଳିକା ହୃଦୟ ଉଲ୍ଲସି ଉଠିଲା। ଗାଁ ଦାଣ୍ଡରୁ ଗାଁ ଭେଣ୍ଡିଆଙ୍କ ଛେଲୁ ଡୁଗୁ ଡୁଗୁ ଶବ୍ଦ, ସାହି ଝିଅଙ୍କର କୁଆଁର ପୁନେଇଁ ଜହ୍ନ ପଡ଼ିଥାଏ ଘନ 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 ଗୀତ ଶୁଣି ତା'ର ଖେଳପ୍ରିୟ ଚପଳ ମନ ଉଚ୍ଛନ୍ନ ହେଲା। କାହାରି କଥା ନ ମାନି ସେ ଖେଳିବାକୁ ଯିବ। ଗାଳିମାଡ଼ ଖାଇଲେ ଖାଇବ ପଛେ, ଛି, ଏଡ଼େ ମଇଳା ପୁରୁଣା ଗନ୍ଧ ଲୁଗାପଟା ପିନ୍ଧି ସାହି ଝିଅଙ୍କ ପାଖକୁ ଯିବ କେମିତି? ଉମା ଲୁଗାକୁ ଚାହିଁ ମୁହଁ ଶୁଖେଇଲା। ଉମା! ପରିଚିତ କଣ୍ଠସ୍ୱର ଶୁଣି ଉମା ପଛଆଡ଼କୁ ଫେରି ଚାହିଁଲା। ତୁ ଆସି ବାରିଆଡ଼େ? ମୁଁ ତୋତେ ଘରେ ଖୋଜୁଛି। ତୋ ଖୁଡ଼ୀ କାହିଁକି ତୋ ଉପରେ ଆଜି ଭାରି ଖପା। କ'ଣ କରିଛୁ କି? ପଚାରିବାରୁ କହୁଛନ୍ତି, ତାକୁ ମୁଁ ଅଣ୍ଟାରେ ଖୋସିଛି କି? କହୁ କହୁ ଜଗବନ୍ଧୁ ବାଡ଼ି କବାଟ ପାଖରୁ ଧୀରେ ଧୀରେ ସଜନା ମୂଳକୁ ଆସିଲା। ପଚାରିଲା, ବୋଉ କାହିଁ? ସେ ଫେରିନାହିଁ। ଫେରିନାହିଁ? ଏତେ ରାତି ହେଲାଣି। ସଞ୍ଜ ଆଗରୁ ଆମ ଘରକୁ ଯାଇଥିଲା। ମୁଁ ତୋ କଥା ପଚାରୁଥିଲି। ତୁ କାହିଁକି ଆମ ଘରକୁ କେତେ ଦିନ ହେଲା ଯାଇନାହୁଁ? ବେଣୁ ତୋତେ ଖୋଜୁଥିଲା। ଯିବାକୁ ବେଳ ପାଉନାହିଁ। ଦାଦି ଦେହ ଭଲ ନାହିଁ। ଗାଈଗୋରୁଙ୍କ ଖବର ମୋତେ ବୁଝିବାକୁ ପଡ଼ୁଛି। ଆଜି ପରା କୁଆଁର ପୁନେଇଁ। ତୁ ଖେଳିବାକୁ ଯାଇନୁ ସାହି ପିଲାଙ୍କ ସାଙ୍ଗରେ? ତୋତେ ଖୋଜା ପଡ଼ିଛି। ସେ ସାହିରେ ଝିଏ ଜମା ହୋଇ ଖେଳୁଛନ୍ତି ଦେଖି ଆଇଲି। ଦାଦି ଖୁଡ଼ୀ ମୋତେ ଖେଳିଯିବା ପାଇଁ ମନା କରିଛନ୍ତି। କାହିଁକି ଲୋ? ଆରବର୍ଷ କଜିଆ ଲାଗିଥିଲା ପରା? ତୁ ତ କଜିଆ କରିନୁ। ଆଇଲୁ ତୋ ଖୁଡ଼ୀ ପାଖକୁ। ଉମାର ଇଚ୍ଛା ନ ଥିଲା। ଜଗୁ ତା'ର ହାତ ଧରି ଓଟାରି ଆଣିଲେ ଖଞ୍ଜା ଭିତରକୁ। ଜଗୁକୁ ଦେଖି ରେଣୁବୋଉ ଆଗରୁ ଆସି ଦୁଆରେ ଠିଆ ହୋଇଥିଲେ। ପଧାନଙ୍କର ପୁଅ। ମନରେ ଭକ୍ତି ପରିବର୍ତ୍ତେ ଭୟ ଥାଏ। ଜଗୁ ଯେତିକି ଭଲ ସେତିକି ମନ୍ଦ। ରାଗିଗଲେ କ'ଣ ନାହିଁ କ'ଣ କରିବ। ଉମାକୁ ସେ ଭଲପାଏ। ଏକା ପେଟର ଭାଇ ଭଉଣୀ ଏମିତି ହେବେ ନାହିଁ। ଉମାକୁ କିଏ ଗାଳି ଦେଇଛି ଜାଣିଲେ ସେ ମୁହେଁ ମୁହେଁ ଚାରିପଦ ଝାଡ଼ିଦେବ। ଏହିସବୁ କଥା ଭାବି ରେଣୁବୋଉ ଆଗ ବଳିପଡ଼ି କହିଲା, ଆରେ ପୁଅ, କହିଲୁ ଭଲା, ଲୁଣ ତେଲ ଟିକେ କିଣିବାକୁ ଘରେ ପାହୁଲାଟିଏ ନାହିଁ। ଅଭାବ ଲାଗି ରହିଛି। ଏତେ ବଡ଼ ଦିନଟା ଆଜି। ଉମା ପାଇଁ ଖଣ୍ଡେ ନୂଆ ଲୁଗା ହେଇପାରିଲା ନାହିଁ। ମଇଳା କୋତରା ହୋଇ ଅଭେକାଙ୍କ ପରି ପରଘରକୁ କେମିତି ଖେଳିବାକୁ ଯାଆନ୍ତା? ଜଗୁ ରୁକ୍ଷ ସ୍ୱରରେ କହିଲା, ମୁଁ ସେ କଥା ଜାଣେ। ସବୁ କରିବାକୁ ଟଙ୍କା ଅଛି। ବଣିଆ ଘରେ ତମର କଣ୍ଠି ଗଢ଼ା ହେଉଛି। ତମ ଝିଅ ପାଇଁ ଅଣ୍ଟାସୂତା ବରାଦ ଦିଆହେଇଛି। ଖାଲି ଉମା ପାଇଁ ଚାଖଣ୍ଡେ ନୂଆ ଲୁଗା କିଣିବାକୁ ପଇସା ନାହିଁ। ସେ ତ କାହୁଁ ଅଇଲାଟାଏ ନା? ରେଣୁବୋଉ କହିଲା, ଯାହା ଘର କଥା ସିଏ ସିନା ଜାଣେ। ଜଗୁ କହିଲା, ଠିକ୍। ବାସୁ ମଉସା ଥିଲେ ଏକଥା କହିବାକୁ ଜିଭ ଲେଉଟି ନ ଥାନ୍ତା। ସେ ମରିଗଲା ବୋଲି ଆଜି ତା ଝିଅ ଆଖିରେ ଲୁହ। ଏତିକି କହି ଜଗୁ କାଖତଳୁ ଖଣ୍ଡେ ନୂଆ ଶାଢ଼ି କାଢ଼ି ଉମା ଆଡ଼କୁ ପକାଇଦେଇ କହିଲା, ନେ ଲୋ ଉମା, ପିନ୍ଧିକରି ଜଲଦି ବାହାରିପଡ଼। ଖଣ୍ଡେ ଲୁଗା ପାଇଁ ତୁ ମନମାରି ଘରେ ବସିଚୁ, ମୋତେ ଖବର ଦେଇନୁ? ମିଛଟାରେ କ'ଣ ତୋ ବୋଉ ମୋତେ ମାହାର୍ଦ୍ଦ ଦେଇଛି? ଉମାର ମଉଳା ମୁହଁଟି ପୁଣି ସଜଗୋଲାପ ପରି ଉଜ୍ଜ୍ୱଳ ହୋଇଉଠିଲା। ତା'ର ସୁନ୍ଦର ଓଠ ଦିଓଟି ହସରେ ପୂରିଉଠିଲା। ସତରେ ଏକା ଜଗୁଭାଇ ତାକୁ ଭଲପାଏ। ସେ ଲୁଗାଟି ତଳୁ ଉଠାଇ ଘର ଭିତରକୁ ପିନ୍ଧିବାକୁ ଚାଲିଗଲା। ରେଣୁବୋଉ ପଚାରିଲା, ଲୁଗା କେଉଁଠୁ ପାଇଲ ଜଗୁ? ଚୋରି କଲି। ତମେ ସେଥିରୁ କ'ଣ ପାଇବ? ପଧାନେ ଯଦି? ବାପାଙ୍କ କାନକୁ ଯଦି ଏକଥା ଯାଏ ମତେ ଚିହ୍ନଟି, ମୁଁ କାହାରି ନୁହେଁ। ବାପାଙ୍କୁ ଜବାବ ଦେବା ଆଗରୁ ତମ ଘରେ ନିଆଁ ଲଗେଇଦେବି ଜାଣିଥା। ନାଇଁ, ମୁଁ ପଚାରୁଥିଲି ନା। ବୁଝିଲ ତ? ଉମା ନୂଆ ଲୁଗାଟି ପିନ୍ଧି ତରତର ହୋଇ ଆସି ଜଗୁ ପାଖରେ ଠିଆହେଲା। ତା'ର ଅଲରା ମୁଣ୍ଡରେ ଫୁରୁ ଫୁରୁ ବାଳ ମୁହଁ ଉପରେ କେରା କେରା ହେଇ ପଡ଼ିଥାଏ। ଜଗୁ ସ୍ନେହରେ ସେତକ ସଜାଡ଼ୁ ସଜାଡ଼ୁ କହିଲା, ଦେଖିଲ, ଏଥର ଉମା କେଡ଼େ ସୁନ୍ଦର ଦିଶୁଚି। ଗାଁଟାଯାକର ଗୋଟାଏ ଝିଅ ତ, ତାକୁ ଦେଖି ତମ ପେଟ ପୂରେ ନାହିଁ? ମୁହଁ ମୋଡ଼ି ସାମାନ୍ୟ ହସି ବିଦ୍ରୂପ କରି ରେଣୁବୋଉ କହିଲା, ତୋରି ପେଟ ପୂରୁରେ। ଜଗୁ ଗମ୍ଭୀର ହୋଇ ଉମାର ହାତ ଧରି କହିଲା, ଆ ଲୋ ଉମା, ତତେ ଛାଡ଼ିଦେଇ ମୁଁ ଡୁଡୁ ଖେଳିବାକୁ ଯିବି। ରେଣୁବୋଉକୁ ଲକ୍ଷ୍ୟ କରି କହିଲା, ମାଉସୀ ଆସିଲେ କହିଦେବ। ଜଗୁ ପଛେ ପଛେ ଉମା ଗଲା। ରେଣୁବୋଉ ମନକୁ ମନ ଭୁଟୁଭୁଟୁ ହେଇ କହିଲେ, ଏ କିଏରେ ଖଣ୍ଡିଆ ଭାଇନା ବନ୍ଧୁ? ଉମାକୁ ଦେଖି ସୁଆଗ ଗଳି ପଡ଼ୁଚି। ଆଁ, କିଏ କହିବ ଲୋ ମା, ହୁଣ୍ଡାଟାଏ, ସମସ୍ତଙ୍କୁ ଡରେଇ ରଖିଚି।